ପୁରୀଠାରେ 19ତମ ଓଡିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ଉତ୍ସବ ଶେଷ ହୋଇଛି। ସୋ ଟାଇମ୍ 2021 ପକ୍ଷରୁ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା।
ମୋ ଦେହରେ କିଛି ଫୁଲ।
ଏହି କାର୍ଯ୍ୟକ୍ରମରେ ଜଣାଶୁଣା କଳାକାର ଓ ସମାଜସେବୀମାନଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା କରାଯାଇଥିଲା। 32 ଜଣ ପ୍ରଖ୍ୟାତ କଳାକାରଙ୍କୁ ସୋ ଟାଇମ୍ ପୁରସ୍କାର କରାଯାଇଛି। ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାଶ, ଓଏଫଡିସିର ଚେୟାରମ୍ୟାନ୍ କୁନା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ଏଲି ପାଢୀ, ସୋଫିଆ ଆଲାମ୍, ପ୍ରଦ୍ୟୁମ୍ନ ଲେଙ୍କା, ସୋନାଲି ଓଝା, ପ୍ରେମାଞ୍ଜନ ପରିଡା, ମହାପ୍ରସାଦ କର, ଅଳକା ଶତପଥୀ, ନିତୁ ପ୍ରିୟଦର୍ଶିନୀ, ଦିପ୍ତି ପାଢୀ, ସ୍ମିତାଞ୍ଜଳୀ ପତି, ରଶ୍ମିରଞ୍ଜନ ସ୍ବାଇଁ, ଏଲିନା ଦାଶ ପ୍ରମୁଖଙ୍କୁ ସୋ ଟାଇମ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ଉତ୍ସବରେ ଭୁବନେଶ୍ୱର ଓ କଟକର କଳାକାରମାନେ modern dance, fashion show, melody ଆଦି ଦ୍ୱାରା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ଯେଉଁଭଳି ଭାବରେ ଆମେ 2 ବର୍ଷ ପରେ ପୁରୀ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏହି ସମୁଦ୍ର ବେଳାଭୂମିରେ ପ୍ରଥମ ଥର ପାଇଁ ଆୟୋଜନ କରୁଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ କଳାକାରମାନେ, ଆପଣ ଜାଣିଥିବେ, 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଫିଲ୍ମ ବି ନିର୍ମାଣ ହୋଇପାରିନଥିଲା। ତେଣୁ ସମସ୍ତ କଳାକାରମାନଙ୍କୁ, ଚଳଚ୍ଚିତ୍ର ଜଗତର ସମସ୍ତ ଆକ୍ଟର, ଆକ୍ଟ୍ରେସ୍, ସିଙ୍ଗର ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଏଇ ସମ୍ମାନ ପାଇକି ଆଜି ବହୁତ ଖୁସି ଲାଗୁଛି। ଯେମିତି ଅନେକ ବର୍ଷ ତଳେ ସୋ ଟାଇମ୍ ଆୱାର୍ଡ଼ ପାଇଥିଲି ମୋର ଇଟିଭିରେ ଚାଲିଥିବା ସିରିଏଲ୍ ସଂସ୍କାର ପାଇଁ, ସେତେବେଳେ ଯେଉଁ ଆଗ୍ରହ ଲାଗୁଥିଲା, ସେମିତି ହିଁ ଆଗ୍ରହ ଆଜି ବି ଲାଗିଲା ଏ ଆୱାର୍ଡ଼ଟି ପାଇକି। ମନ ଦୁଃଖ ହେଲା, ନବ ଭାଇ ଆଜି ଆମ ଗହଣରେ ନାହାନ୍ତି, ଯିଏ ଏତେ ଆଡ଼ମ୍ବରେ ସବୁ ବର୍ଷ ଏତେ ମନ ପ୍ରାଣ ଦେଇକି ଏଇ ଶୋ କୁ ଅର୍ଗାନାଇଜ୍ କରୁଥିଲେ, ଆଜି ସେ ଆମ ଗହଣରେ ନାହାନ୍ତି। ତେବେ ସେଇଟା ଭଗବାନଙ୍କର ଇଚ୍ଛା, କିନ୍ତୁ ଭଗବାନ ତାଙ୍କୁ ଯୋଉଠି ବି ରଖିଥାନ୍ତୁ, ଭଲରେ ରଖିଥାନ୍ତୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।